ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନ ତଳେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ନେତୃତ୍ୱରେ ଥିବା ମହମ୍ମଦ ୟୁନୁସ୍ ଚାଇନା ଗସ୍ତରେ ଯାଇଥିଲେ। ସେଠାରେ ସେ ଆମ ଭାରତର ଉତ୍ତର ପୂର୍ବରେ ଥିବା ସେଭେନ ସିଷ୍ଟର ବା ସାତଟି ରାଜ୍ୟ ଉପରେ ଭିତ୍ତିହୀନ ମନ୍ତବ୍ୟ ଦେଇଥିଲେ। ଏହି ମନ୍ତବ୍ୟକୁ ଶୁଣିବା ପରେ ଏମିତି ଲାଗୁଛି, ବାଂଲାଦେଶ ଚାଇନା ସହିତ ମିଳିତ ହୋଇ ଭାରତର ସିଲିଗୁଡ଼ି କରିଡୋର ବା ଚିକେନ ନେକ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ଯୋଜନା କରୁଛନ୍ତି, ଯାହାଫଳରେ ଭାରତର ଉତ୍ତର ପୂର୍ବରେ ଥିବା ସେଭେନ ସିଷ୍ଟର ଯଥା ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ, ମଣିପୁର ଏବଂ ମିଜୋରାମ ରାଜ୍ୟର କନେକ୍ଟିଭିଟି ପ୍ରଭାବିତ ହୋଇପାରେ। ବାସ୍ତବରେ ବାଂଲାଦେଶ ତରଫରୁ କୁହାଯାଇଥିଲା ଯେ ଭାରତର ଏହି ସାତଟି ରାଜ୍ୟ ଲ୍ୟାଣ୍ଡ ଲକ୍ ଅଟେ, କୌଣସି ପ୍ରକାର ସାମୁଦ୍ରିକ ସୀମାରେ ଆସିନଥାଏ। ତେଣୁ ବାଂଲାଦେଶ ହିଁ ବଙ୍ଗୋପସାଗରର ସର୍ବେସର୍ବା ମାନାଯିବ। ଏଭଳି ଭିତ୍ତିହୀନ ମନ୍ତବ୍ୟ ଶୁଣିବା ପରେ ଭାରତର ଚାଣକ୍ୟ କୁହାଯାଉଥିବା ଏସ୍ ଜୟଶଙ୍କର ସାର୍ କଡ଼ା ପ୍ରତିକ୍ରିୟା ଦେଇ କହିଥିଲେ, 5000 କିଲୋମିଟରରୁ ଅଧିକ ଭାରତର କୋଷ୍ଟ ଲାଇନ ରହିଛି ବଙ୍ଗୋପସାଗରରେ। ହିନ୍ଦ ମହାସାଗରରେ ବଙ୍ଗୋପସାଗର ଆସିଥାଏ ଏବଂ ହିନ୍ଦୁସ୍ଥାନରୁ ହିନ୍ଦ ମହାସାଗର ନାମ ରଖାଯାଇଛି। ତେଣୁ ବାଂଲାଦେଶ ଭୁଲିଯିବା ଉଚିତ ନୁହେଁ, ବଙ୍ଗୋପସାଗରର ସର୍ବେସର୍ବା ବାଂଲାଦେଶ ନୁହେଁ, ବରଂ ଭାରତ ଅଟେ। କିନ୍ତୁ ବାଂଲାଦେଶ ତରଫରୁ ଏଭଳି ମନ୍ତବ୍ୟ ଆସିବା ପରେ ଚିକେନ ନେକ୍ ଉପରେ ଆମ ଭାରତ ଜବରଦସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା, ଭାରତ ଏବଂ ସେଭେନ ସିଷ୍ଟରକୁ ନେଇ କନେକ୍ଟ କରୁଥିବା ସିଲିଗୁଡ଼ି କରିଡୋର ଉପରେ ଭାରତ ସରକାର କଣ ସବୁ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଫାଇନାଲି ଆମ ଭାରତ ବାଂଲାଦେଶରୁ ବଢୁଥିବା ସମ୍ଭାବିତ ବିପଦକୁ ଦୃଷ୍ଟିରେ ରଖି ଏବଂ ଚାଇନାର ଚାଲବାଜିକୁ ଧ୍ୟାନରେ ରଖି ଚିକେନ ନେକ୍ ନିକଟରେ S-400 air defence ସିଷ୍ଟମକୁ ମୁତୟନ କରିଦେଇଛି। ଏଭଳି ଖବର ସେତେବେଳେ ଆସିଛି ରିସେଣ୍ଟଲି, ଯେତେବେଳେ ବାଂଲାଦେଶ ଦ୍ୱାରା କୁହାଯାଇଥିଲା ଭାରତର ସେଭେନ ସିଷ୍ଟର ଲ୍ୟାଣ୍ଡ ଲକ୍ ଅଟେ ଏବଂ ଏହି ରାଜ୍ୟକୁ ପହଞ୍ଚିବା ପାଇଁ ଭାରତ ନିକଟରେ କୌଣସି ସାମୁଦ୍ରିକ ରାସ୍ତା ନାହିଁ। ଏହାକୁ ଗମ୍ଭୀରତାର ସହିତ ଗ୍ରହଣ କରି ଭାରତ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆପଣମାନେ ଜାଣନ୍ତି, ବାଂଲାଦେଶ ଭାରତୀୟ ସୀମା ନିକଟରେ ନିଜର TB2 ଡ୍ରୋନକୁ ମଧ୍ୟ ମୁତୟନ କରିଛି। ଏହାର ଜବାବରେ ଆମ ଭାରତ ମଧ୍ୟ ମେଲ୍ କ୍ଲାସ ଡ୍ରୋନକୁ ମୁତୟନ କରିଛି। ଏହାଛଡ଼ା ଚାଇନା ମଧ୍ୟ ସିକିମ ନିକଟରେ ନିଜର ଏୟାର ଆକ୍ଟିଭିଟିକୁ ବୃଦ୍ଧି କରିବାରେ ଲାଗିଛି। ଚାଇନା ସେଠାରେ ହେଲ୍ କ୍ଲାସ ଡ୍ରୋନକୁ ମୁତୟନ କରିବା ଆରମ୍ଭ କରିଦେଇଛି। ଚାଇନାର ଏହି ଡ୍ରୋନ୍ 50,000 ଫୁଟ ଉଚ୍ଚତାରେ କାମ କରିପାରେ ଏବଂ ଲଙ୍ଗ ରେଞ୍ଜରେ ସର୍ଭିଲିଆନ୍ସ କାପାବିଲିଟି ପ୍ରୋଭାଇଡ କରିଥାଏ। ତେଣୁ ଏହି ଅଞ୍ଚଳ ଉପରେ ଭାରତର ଟେନସନ ବଢିଯାଇଛି। କିନ୍ତୁ ଚିକେନ ନେକ୍ରେ S-400ର ମୁତୟନ ହେବା ପରେ 400 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଦେଶର ହେଲିକପ୍ଟର, ଲଢେଇ ବିମାନ, ଡ୍ରୋନ୍, ଏପରିକି ବାଲିଷ୍ଟିକ ମିସାଇଲକୁ ମାରିବାରେ ସାହାଯ୍ୟ କରିବ। ଚିକେନ ନେକ୍ରେ S-400 ମୁତୟନ ହେବା ନିର୍ଦ୍ଦେଶିତ କରିଥାଏ ଯେ ଚାଇନା ଏବଂ ବାଂଲାଦେଶ ତରଫରୁ ଆସୁଥିବା ଯେକୌଣସି ପ୍ରକାର ବିପଦକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିବ। ଏହାଛଡ଼ା recently Indian Air Force Eastern Air Base Chabua ଏବଂ ତେଜପୁରରେ ସେଲ୍ଟର ଏବଂ ଏଡିସନାଲ ରନୱେ ତିଆରି କରିଛି ଏବଂ ହାସିମାରା ଏୟାରବେସ୍ରେ ଅଲରେଡି ରାଫାଲ ଲଢେଇ ବିମାନକୁ ମୁତୟନ କରାଯାଇଛି, ଯାହାକି ଚାଇନା ଏବଂ ବାଂଲାଦେଶକୁ କମରତୋଡ଼ ଆକ୍ସନ ନେବାରେ କୌଣସି ମୌକା ଛାଡ଼ିବ ନାହିଁ। ବାଂଲାଦେଶ ଚାଇନା ଏବଂ ପାକିସ୍ତାନର କଥାରେ ପଡ଼ି ଯେଉଁ ପଦକ୍ଷେପ ନେବାକୁ ଅଣ୍ଟା ଭିଡୁଛି, ଏହାର ପରିଣାମ କଣ ହେବ ତାହା ଜାଣିନାହିଁ। କିନ୍ତୁ ବାଂଲାଦେଶ ନିକଟରେ ବର୍ତ୍ତମାନ ମଧ୍ୟ ସମୟ ରହିଛି ନିଜକୁ ସୁଧାରି ନେବାକୁ, ନଚେତ ବାଂଲାଦେଶର ଅସ୍ତିତ୍ୱ ରହିବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ବାଂଲାଦେଶକୁ କିଭଳି ଶିକ୍ଷା ଦେବା ଆବଶ୍ୟକ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, Thanks for watching.